ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଏବଂ ମକର ଚାଉଳ ସହିତ ଭୋଗ, ମକର ଯେଉଁ ପୋଡ଼ି ପିଠା ରହିଛି, ଯାହା ରଜାଙ୍କ ନହରରୁ ଆସିଥାଏ, ତା'ର ସମସ୍ତ ପ୍ରସ୍ତୁତି ଜିନିଷ ଆଖୁ, କଦଳୀ, ନଡ଼ିଆ, ଅଦା, ଗୁଡ଼ ଆଦି ସମସ୍ତ ଦ୍ରବ୍ୟମାନ ଆସିଥାଏ। ମନ୍ଦିର ରୋଷେଇଶାଳରେ ତା'ର ରୋଷିଆ ସେବକ ପିଠା ପ୍ରସ୍ତୁତି କରିଥାନ୍ତି। ତା ପରଦିନ ପହିଲି ଭୋଗରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏଟା ଅପୂର୍ବ ଭୋଗ ଆଜ୍ଞା। ବନ୍ଧୁ ମିଳନ ଏବଂ ହୋଇଥାଏ। ସମସ୍ତ ଭକ୍ତ ପୁରପଲ୍ଲୀରୁ ଆସିଥାନ୍ତି, ଏକତ୍ର ହୁଅନ୍ତି, ମକର ଚାଉଳ ପୋଡ଼ି ପିଠା ଖାଇ ଆନନ୍ଦ ଉଲ୍ଲାସରେ ବାହୁଡ଼ିଥାନ୍ତି। ଜୟ ବାବା ଆଖଣ୍ଡଳମଣି।
ମକରରେ ଛେନା, ନଡ଼ିଆ, କଞ୍ଚା କ୍ଷୀର, ମଖନ, ଚାଉଳ ସବୁ ପଡ଼ିକି ହେଇଥାଏ। ଆଉ ପିଠା ହେଇକି ରହିଥାଏ। ବାବାଙ୍କ କତିରେ ଆସିକି ନନା ବ୍ରାହ୍ମଣ ମାନେ ପୂଜା କରନ୍ତି ଭଲରେ। ପିଠା କରିକି ସକାଳୁ ଭୋଗ ହୁଏ। କରିଛୁ, ଆମେ ଆଣିଛୁ ଘର୍ଷଣ ପାଇଁ ସାମଗ୍ରୀ ଯେତିକି। ତାପରେ ପିଠା ପାଇଁ ଆମେ ପିଠା ଆଣିନୁ ଥାଏ, ଆମେ କିନ୍ତୁ କରିପାରୁନୁ। ଆମେ ବାବାଙ୍କୁ ଦେଲା ବେଳେ ଆମ ପାଖରେ କିଛି ସକ୍ଷମ ନାହିଁ।